ବିଭାଗର ବିଳମ୍ବ ହେତୁ କେନ୍ଦ୍ରାପଡ଼ା ମାର୍ଶାଘାଇ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଥିବା ନରେନ୍ଦ୍ରପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବାବାଜୀ ବେହେରାଙ୍କ ଗୁହାଳରେ ନିଆଁ ଲାଗି ଦୁଇଟି ଗାଈ ଓ 23ଟି ମେଣ୍ଢା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୁଇଟି ଗାଈ ଗୁରୁତର ଥିବା ସୂଚନା ସୂତ୍ରରୁ ପ୍ରକାଶ ପାଇଛି। ଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ହୁଏତ ଗୃହପାଳିତ ପଶୁଙ୍କର ଜୀବନ ବଞ୍ଚିଯାଇ ପାରିଥାନ୍ତା। ଏଥିପାଇଁ ଅଗ୍ନିଶମ ବିଭାଗକୁ କଡ଼ା ଦାୟୀ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଲାଗିଲା ବେଳକୁ ସେ ଆସିଲା ବେଳକୁ ଆଉ କିଛି ନାହିଁ, ପାଇଗଲାଣି ଟୋଟାଲି। ତିନିଟି ଚାରିଟି ଗାଈ, ଗାଈଟା ବଞ୍ଚିଛି, ଆଉ ସବୁ ଚାଲିଗଲେ। ମେଣ୍ଢା 27ଟା।
ମେଣ୍ଢା 23ଟି ପୋଡ଼ି ଯାଇଛନ୍ତି ପୁରା?
ଆଜ୍ଞା, ଟୋଟାଲି ଯାଇଛନ୍ତି।
ଆଉ ଗାଈ କେଇଟି ବଞ୍ଚିଗଲେ?
ଗୋଟେ ଗାଈ ବଞ୍ଚିଛି, ବାଛୁରୀ ଗୋଟେ।
ଆଉ ଗୋଟେ ଗାଈ ଯେଉଁ ମିଳିଲାନି ସେଠି, ସେ କାନ୍ଥ ତଳେ ରହିଛି?
ହଁ, ପଡ଼ିଛି ତ ସେ ତାରି ତଳେ କେଉଁଠି ଆଉ।
ପାଟିରେ।
15 ବସ୍ତା, 17 ବସ୍ତା ଧାନ ପୋଡ଼ିଯାଇଛି।
ହଁ, ଆଉ।
ମାର୍ଶାଘାଇରୁ କାଳୀପ୍ରସାଦ ଖଟୁଆଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.